ଅନୁଭବର ମନୋଜ ମିଶ୍ର କଣ ଲାଗିଥିଲା, ପୁଣି ସେମାନେ ମିଶିଲେ ନା ନାହିଁ? ଏକାଠି ହେଲେ, ପରସ୍ପର ପରସ୍ପର ଭିତରେ ଇଏ ଭୁଲ ବୁଝାମଣାକୁ ସୁଧାର ନେଲେ ନା ନାହିଁ? ସେଇଭଳିଆ ଏ ଡାଇରେକ୍ଟର ମାନେ ଯେଉଁ ତାଙ୍କ ବିରୁଦ୍ଧରେ ସାଇବର ଥାନାରେ ଅଭିଯୋଗ କରୁଛନ୍ତି, ମନୋଜ ମିଶ୍ର ଯାହା ବି କହୁଛନ୍ତି ସଠିକ୍ କଥା କହୁଛନ୍ତି। ଓଡ଼ିଆ ସିନେମାର ସେ କମ୍ ଫିଲ୍ମରେ ଅଭିନୟ କରନ୍ତୁ ପଛେ, କିନ୍ତୁ ସେ ଯାହା ଅନୁଭବ ଅନୁଭୂତିକୁ ଆଧାର କରିକି କହୁଛନ୍ତି, ତାହା ନିଶ୍ଚିତ ଭାବେ ଓଡ଼ିଆ ସିନେମା ଶିଳ୍ପର ଭଲ ପାଇଁ କହୁଛନ୍ତି। ଆମେ ତାଙ୍କୁ ଯଦି ନିଜର ବ୍ୟବସାୟ ଯେଉଁ ବୁଡ଼ି ଯାଉଛି, ଯେଉଁ ଡାଇରେକ୍ଟର ମାନେ ଅତୀତରେ ପ୍ରଡ୍ୟୁସରମାନଙ୍କୁ ଅର୍ଥ ସାହାଯ୍ୟ କରି ଆଜି ବଳିଆନ ହେଇଛନ୍ତି, ସେମାନଙ୍କର ମୁଖା ଯେତେବେଳେ ଖୋଲୁଛନ୍ତି ଯିଏ, ସିଏ ହେଲେ ଖରାପ ଲୋକ। ଭଲ କଥା ସମସ୍ତଙ୍କୁ ଖରାପ ଶୁଭେ। ତେଣୁକରି ମନୋଜ ମିଶ୍ର ଯାହା ବି କହୁଛନ୍ତି ସେଥିରେ କୌଣସି ପ୍ରକାର ଭୁଲ ଭଟକା ନାହିଁ। ଏଇଟା ହେଉଛି ସାଧାରଣ ଭାବରେ ଆମେ ମଧ୍ୟ ପତ୍ରପତ୍ରିକାରେ ଲେଖୁଛୁ, ସିଏ ମଧ୍ୟ ତାଙ୍କର ନିଜ ଅନୁଭୂତିକି ବି ମିଡ଼ିଆ ଜରିଆରେ କହୁଛନ୍ତି। ଏଥିରେ ଅସୁବିଧା କ'ଣ ଅଛି? ମୋ କହିବା କଥା, ଭଲ ସିନେମା ତ ହେଉନି, ଆଉ ଏଥିରେ ସ୍ୱୀକାର କରିବାକୁ ପଡ଼ିବ। ଆମେ ଭଲ ସିନେମା ନ କରିକି ଆମେ ଛତା ଜଳଛତ୍ର କରିବା, ଡାଇରେକ୍ଟରଙ୍କର ଭୂମିକା କ'ଣ ଛତା ଜଳଛତ୍ର କରିବା? ଆଉ ସେଇଟା ଯଦି ଭୂମିକା ହେଇଥାନ୍ତା, ତାହେଲେ ଓଡ଼ିଆ ସିନେମା ଯେତେବେଳେ ସେମାନେ ପାଉଛନ୍ତି, ସେମାନେ କାହିଁକି ତା ଉପରେ ଧ୍ୟାନ ନ ଦେଇକି ଗୋଟେ ପ୍ରଡ୍ୟୁସରକୁ ଭୁଲ ବିଭ୍ରାନ୍ତକର କଥା କହି କରୁଛନ୍ତି? ଆମର ତ ଫିଲ୍ମ ହଲ୍ ସଂଖ୍ୟା 60ରେ ପହଞ୍ଚିଲାଣି, ଆମେ 88 ବର୍ଷରେ ବୟସରେ ପହଞ୍ଚିଲାଣି। ପୁରୀରେ ଯେଉଁଠି ଫିଲ୍ମର ଏନ୍ତୁଡ଼ିଶାଳ କୁହାଯାଏ, ସୀତା ବିବାହ ଫିଲ୍ମ 36ରେ ସେଇଠି ରିଲିଜ୍, ମାନେ ଏପ୍ରିଲ 28ରେ ରିଲିଜ୍ ହେଇଥିଲା, ସିଏ ମଧ୍ୟ ଆଉ ସେଠି ହଲ୍ ନାହିଁ। ଆମେ ଇଆଡ଼େ କାହାର ପୋଷ୍ଟର ଚିରା ହେଲା ପାଟିତୁଣ୍ଡ କରୁଛେ, ପରସ୍ପର ପରସ୍ପର ଭିତରେ ଦୋଷାରୋପ କରୁଛେ। ତାର କାରଣ ହେଲା ଆମ ହାତରେ କୌଣସି କାର୍ଯ୍ୟକ୍ରମ ନାହିଁ, ଆମେ ନୀରବରେ ବଇଛେ। ସେଥିପାଇଁ ଆମେ ଗୋଟେ ଧୀର ସ୍ଥିରରେ ବସିଲେ ଏ ଅସ୍ଥିରତା ଦେଖାଦେବ। ଆମେ ଯଦି ବିଜି ହେଇଥାନ୍ତେ ତାହେଲେ ସମୟ ପାଆନ୍ତିନି ଏ ବାକବିତଣ୍ଡା କରିବା ପାଇଁ।
ଖାଲି ମନୋଜ ମିଶ୍ର କାହିଁ କହୁଛନ୍ତି?
ମନୋଜ ମିଶ୍ର ସିଧାସଳଖ କଥା କହୁଛନ୍ତି। ସେ ସେମିତି ଲୋଭୀ ନୁହଁ ଯେ ମୁଁ ଭାବୁଛି ଯେ କହିଦେବେ ମୋତେ ଡାଇରେକ୍ଟର ମାନେ ନେବେନି। ସେ ଭଲ ସିନେମା କରୁଛନ୍ତି, ବର୍ଷକରେ ଗୋଟାଏ କରନ୍ତୁ କି ଦୁଇଟା କରନ୍ତୁ, ସେଇଟା ତ ଲୋକଙ୍କ ମୁହଁରେ ଅଛି ନା। ମୋ କହିବା କଥା, ଚୌଧୁରୀ ବିକାଶ ଦାସ ସେ ଯେତେ ପତଳା ହଉ ପଛେ ତାର ଅଭିନୟ ପ୍ରତିଭାଟାକୁ ଲୋକ ତ କେହି ଅସ୍ୱୀକାର କରିବେନି। ସେ ଗୋଟେ କରୁ ବର୍ଷରେ, ଦୁଇଟା କରୁ ବର୍ଷରେ, ଲୋକ ତାକୁ ମନେ ରଖିବେ। ଅନ୍ୟ କଳାକାରମାନଙ୍କୁ ସେତିକି ମନେ ରଖିବା ପାଇଁ ସେତିକି ପରିଶ୍ରମ କରିବାକୁ ପଡ଼ିବ। କଳାକାର ହିସାବରେ ଯଦି ମନୋଜ ମିଶ୍ର ହୁଅନ୍ତୁ କି ବିକାଶ ରାୟ, ବିକାଶ ଚୌଧୁରୀ, ବିକାଶ ଦାସ ହୁଅନ୍ତୁ, ଏମାନେ ଜୟପ୍ରକାଶ ଦାସ ବି ହୁଅନ୍ତୁ, ଏମାନେ ଯେଉଁ ରୋଲ୍ ସବୁ କରୁଛନ୍ତି ସେ ଭୂମିକାକୁ କେହି ଅସ୍ୱୀକାର କରିପାରିବେନି। ଯେଉଁମାନେ ଷ୍ଟାରଡମ୍ ବୋଲି କହୁଛନ୍ତି ନିଜକୁ, ଆମେ ତିଆରି କରୁଛୁ, କଳାକାର ତିଆରି କରୁଛୁ, ତିଆରି କ'ଣ କରିବ? ତାଙ୍କର ଭଲ କ୍ୱାଲିଟି ଅଛି। ତୁମର ଯଦି କ୍ୟାରେକ୍ଟରଟା ସଠିକ୍ ଭାବରେ ସେମାନେ ବୁଝିନେଲେ, ସେ ଭଲସେ କାମ କଲେ, ଆଉ ଭଲସେ କାମ କଲା ମାନେ ଲୋକ ଆଦୃତି ହେଲା। ଆମେ ଦେଖୁନ, ଚିରିଂ ଚିରିଂ ଗୀତରେ ଯଦି କର୍ମ ଫିଲ୍ମ ଅନୁଭବର ସଫଳତାର ଶୀର୍ଷରେ ପହଞ୍ଚି ପାଇଲା, ଆଉ ତାହେଲେ ଅନ୍ୟ ଅନ୍ୟ ଫିଲ୍ମଟାକୁ କାହିଁ ଏତେ ସିରିୟସ୍ ନେଉନାହାନ୍ତି?